ସତରେ ଅନ୍ତରା, କି ବୁଦ୍ଧି ତୁ ନ କଲୁ। ହରି ଅନନ୍ତ, ହରି କଥା ଅନନ୍ତ। ତୋ କଥା ଶୁଣିଲା ମାତ୍ରେ ଖୁସିରେ ମୋ ପେଟ ପୁରି ଯାଉଛି। ତୁ ଯାହା କହିଛୁ ଏକଦମ ଠିକ କରିଛୁ। ବାସ୍, କେମିତି ବି ହଉ ରାଜୀବକୁ ଆମେ ଲକଅପ୍ରୁ ମୁକୁଳେଇ ଆଣିଲେ ଘର ଲୋକଙ୍କ ସାମ୍ନାରେ ଆମେ ପୁରା ମହାନ ହେଇଯିବା, ମହାନ।
ଖାଲି ବାହାନା କାହିଁ ପିସି ଜେଜି? ଇନ୍ସପେକ୍ଟର ହରିବୋଲ ତ ଏମିତିରେ ବି ଆମ କଥାରେ ଉଠବସ ହଉଛି, ତାଙ୍କୁ କହିଦେଲେ ତ ସେ ରାଜୀବକୁ ଛାଡ଼ିଦବ।
ହଁ ବା, ଧରି ମାଇଲେ ଯାହା, ବାନ୍ଧି ମାଇଲେ ବି ସେଇଆ। ଏପଟେ ତୋ ଗୁଣ୍ଡାମାନେ ସେ ପୂଜାରୀକୁ ହରି ଅନନ୍ତ ହରି କଥା ଅନନ୍ତ କରିଦେଇଥିବେ। ବାସ୍, ରାଜୀବ ଲକଅପ୍ରୁ ଆସି ଘରେ ପହଞ୍ଚିବା ମାତ୍ରେ ପୁଣି ଥରେ ପୋଲିସ ତାକୁ ମର୍ଡର କେସ୍ରେ ଆରେଷ୍ଟ କରିବ। ହରି ଅନନ୍ତ, ହରି କଥା ଅନନ୍ତ।
ଖାଲି ସେତିକି ନୁହେଁ ପିସି, ଆରେଷ୍ଟ ହେଲା ପରେ କୋର୍ଟ ରାଜୀବକୁ ପୁଣି ଥରେ ଜେଲକୁ ପଠେଇଦବ। ସାରା ଜୀବନ ରାଜୀବ ଜେଲ ଭିତରେ ଚକି ପେଶିବ, ଆଉ ଆମେ ସବୁ ପ୍ରପର୍ଟିକୁ ଏନ୍ଜୟ କରିବା।
କିନ୍ତୁ ମାମା, ଏବେ ଆମେ କ'ଣ କରିବା?
ଏବେ ତମେ ଦି ଜଣ ଯିବ ପୋଲିସ ଷ୍ଟେସନ ରାଜୀବକୁ ମୁକୁଳେଇବା ପାଇଁ, ଆଉ ମୁଁ ବାହାରିବି ଗୋଡାଉନକୁ ସେ ପୂଜାରୀର ରାମ ନାମ ସତ୍ୟ କରିବା ପାଇଁ।
ଆରେ ବାହାରିଲି କଣ, ଶୀଘ୍ର ବାହାରି ପଡ। ଶୁଭସ୍ୟ ଶୀଘ୍ରମ। ହରି ଓମ୍ ହରି ଓମ୍।
ଆବେ କିଏ ବେ? କିଏ ଏଠିକି ଆସିଛି? ମାଇଲା କିଏ ଆକୁ? ଆବେ ଉଠା ହତିଆର। ଯିଏ ବି ଏ ଭିତରକୁ ଆସିଥିବ ତାକୁ ମାରିକି ଆମେ ପୁରା ଖତମ କରିଦେବା, ଖତମ।
ଯିଏ ବି ଭିତରକୁ ଆସିଛି ସେ ବାହାରକୁ ଯେମିତି ହେଲେ ଯାଇ ନପାରେ, ଖତମ କରିଦେବା ତାକୁ।
ମିଲି, ମିଲି, ଏବେ କ'ଣ କରିବ ଯେ? ତମେ ସିନା ବାହାର ଗୁଣ୍ଡାମାନଙ୍କୁ ସବୁ ମାରିକି ଚାଲି ଆସିଲ, ହେଲେ ଏଠି ଯେଉଁମାନେ ଅଛନ୍ତି ସେମାନେ ତ ତାଙ୍କ ନିଜ ନିଜର ହତିଆର ଉଠେଇଲେଣି। ତମେ ବି କ'ଣ କରିବ ମିଲି? ତମେ କ'ଣ ଏମାନଙ୍କ ସହିତ ଏକା ଲଢ଼ିପାରିବ?
ଜଙ୍ଗଲରେ ଯେତେବେଳେ ବାଘୁଣୀ ମାତେ ନା, ସେତେବେଳେ ସାରା ଜଙ୍ଗଲର ହରିଣୀମାନେ ମେଳି ବାନ୍ଧିଲେ ବି ତାର କେହି କିଛି ବି ବିଗାଡ଼ି ପାରନ୍ତିନି ଭାଉଜ। ଧନୁ ତୀରରେ ଖେଳିବା ସହ ମୋର ବାଁ ହାତର ଖେଳ। ଆଉ ଏବେ ଦେଖିଲ ତ ଏମାନଙ୍କୁ ମୁଁ କେମିତି ବିନା ଧନୁ ତୀରରେ ମାରିଲି। ତମେ ଜମା ବି ବ୍ୟସ୍ତ ହୁଅନି ଭାଉଜ, ତମେ ଖାଲି ଦେଖ ମୁଁ ଏମାନଙ୍କୁ କେମିତି ସାବାଟ କରୁଛି।
ଦିନକୁ ଦିନ ଆମ ଘରର ଅବସ୍ଥା ଖରାପ ହେବାକୁ ବସିଲାଣି। ମୁଁ ତ ଭାବୁଥିଲି ଜେଜେମା ଯେ ଧୀରେ ଧୀରେ ଆମ ଘରର ପରିସ୍ଥିତିରେ ସୁଧାର ଆସିବ, କିନ୍ତୁ ନା, ରାଜୀବ ଯୋଗୁଁ, କେବଳ ରାଜୀବ ଯୋଗୁଁ ହିଁ ଆମ ଘରର ଶାନ୍ତି ଶୃଙ୍ଖଳା ସବୁ ବିଗିଡ଼ି ଯିବାକୁ ବସିଲାଣି।
କାହା ପାଇଁ ଏ ଘରର ଶାନ୍ତି ଶୃଙ୍ଖଳା ନଷ୍ଟ ହେଉଛି ସେ କଥା ତ ସମୟ ଆସିଲେ ସବୁ ଜଣାପଡ଼ିଯିବ ଶକ୍ତି ବାବୁ। କିନ୍ତୁ ନିଜ ଝିଅ ଆଉ ସ୍ତ୍ରୀର ଦୋଷ ଘୋଡ଼େଇବାକୁ ଯାଇ ମୋ ପୁଅକୁ ବଦନାମ କରିବାର ତମର କୌଣସି ଅଧିକାର ନାହିଁ।
ମୁଁ କାହାକୁ ଘୋଡ଼େଇବାକୁ ଯାଉନି, ମୁଁ ଯାହା ନିଜ ଆଖିରେ ଦେଖୁଛି ସେଇଆ ହିଁ କହୁଛି।
ବେଳେବେଳେ ନିଜ ଆଖି ବି ଧୋକା ଖାଇଯାଏ ଶକ୍ତି। ତୁ ସେସବୁ ବୁଝିବାକୁ ଚେଷ୍ଟା କାହିଁକି କରୁନୁ? ବାହାରୁ ଯାହା ଦେଖାଯାଉଥାଏ ସେଇଟା ସଦାବେଳେ ସତ ହେଇନଥାଏ।
ଜେଜେମା, ମୁଁ ବି ଆରମ୍ଭରୁ ଭାବୁଥିଲି ଯେ ରିୟା ଆଉ ଅନ୍ତରା ଭୁଲ, କିନ୍ତୁ ରାଜୀବର ଗତିବିଧି ଦେଖିଲା ପରେ ମୋତେ ତ ମୁହଁରେ ତା ନାଁ ବି ଧରିବାକୁ ଇଚ୍ଛା ଲାଗୁନି। ଜେଜେମା, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ନେଇ ଘରେ ଆସି ପହଞ୍ଚିଲାଣି।
ମା, ଅନ୍ତରା ବୋହୂ ମା, ରିୟା ଦେଇ ଆଉ ମାଉସୀ ଏବେ ଏବେ ଘରୁ କୁଆଡ଼ୁ ବାହାରିଗଲେ।
ଘରୁ କୁଆଡ଼େ ବାହାରିଗଲେ ମାନେ? ଆରେ ମୁଁ ନିଜ ଆଖିରେ ପରା ଏବେ ଦେଖିକି ଆସିଲି, ସେମାନେ ସମସ୍ତେ ଘରେ ଅଛନ୍ତି।
ମୋ କଥା ଯଦି ତମେ ବିଶ୍ୱାସ ନ ହେଉଛି, ମୁଁ ସତ କହୁଛି କି ମିଛ କହୁଛି, ତଳକୁ ଅନେଇକି ଦେଖ, ଆପେ ଜାଣିପାରିବନି। ଏ ତିନି ଜଣ ଯାକ ବହୁତ ଆଗରୁ ରାଜୀବ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ବହୁତ କଥା ଜାଣିଛି ଶକ୍ତି ବାବୁ, ବହୁତ କଥା। ମୁହଁ ଖୋଲିଲେ ଏ ଘରେ ପ୍ରଳୟ ହେଇଯିବ, ପ୍ରଳୟ। ଖାଲି ରାଜୀବ ବାବୁ ମୋତେ କହିଛନ୍ତି ବୋଲି ମୁଁ ପାଟି ଚୁପ୍ କରିଛି ଆଉ ସେଇ ଦିନକୁ ଅପେକ୍ଷା କରିଛି। କିନ୍ତୁ ଏବେ ବି ସମୟ ଅଛି ଶକ୍ତି ବାବୁ, ପାରୁଛ ଯଦି ନିଜ ସ୍ତ୍ରୀ ଆଉ ଝିଅକୁ ସୁଧାରି ନିଅ। ନହେଲେ ଉପରବାଲା ଯେତେବେଳେ ଏମାନଙ୍କୁ ଶାସ୍ତି ଦେବ ନା, ସେତେବେଳେ କେହି ଏମାନଙ୍କ ପିଠିରେ ପଡ଼ିବେନି, କେହି ବି ନୁହଁ, କେହି ନୁହଁ।
ବଡ଼ ବାବାଙ୍କ ଦେହ ଏତେ ଖରାପ ହେଇଗଲାଣି, ଅଥଚ ଏ ଖବର ତମେ ମତେ ଅବିକା ଆଣିକି ଦଉଛ। ତମକୁ ସକାଳୁ ସକାଳୁ କହିବାର ଥିଲା ମଉସା।
ମୁଁ କ'ଣ କରିଥାନ୍ତି କହୁନୁ? ମୁଁ ବୈଦ୍ୟଙ୍କୁ ଯେତେ କହିଲି, ବୈଦ୍ୟ କହିଲେ ଏତେ ଛୋଟ ଛୋଟ କଥା ଗୁଡ଼ା ତା ମୁଣ୍ଡକୁ ଦେଲେ ସେ ଶାନ୍ତିରେ ବସିପାରିବନି।
ମୁଁ ଶାନ୍ତିରେ ବସେ କି ନ ବସେ, କିନ୍ତୁ ଦେହଟା ତ ତାଙ୍କର ଖରାପ ହେଇଗଲା ନା। ଏବେ ମୁଁ କଣ କରିବି କେଜାଣି? ହେ ଭଗବାନ ପ୍ରଭୁ। ବଡ଼ବା, ବଡ଼ବା, ମୋର ଏଇଠୁ ଯିବାର ସପ୍ତାହେ ହେଇଛି କି ନାହିଁ, ତମେ ତମର ଦେହର ଅବସ୍ଥା ଏମିତି କରିସାରିଲଣି। ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ମିଲିକୁ ଝୁରି ଝୁରି ତମର ଅବସ୍ଥା ଏମିତି ହବ ବୋଲି।
ମୁଁ କହୁଛି ଝୁମୁରି, ଯଦି ଝିଅ କଥା ଏତେ ମନେ ପଡ଼ୁଛି ତାହେଲେ ସହରରେ ଯାଇ ଥରେ ମିଲିକୁ ଦେଖା କରି ଆସୁନ, ମନଟା ବି ଟିକେ ଭଲ ଲାଗିବ।
ହଁ, ପଦିଆ ମଉସା ଠିକ କଥା କହୁଛନ୍ତି। ସତ କଥାଟା ହଉଛି, ପିଲାଟି ଦିନରୁ ଆଜି ଯାଏ ତମେ ମିଲିକୁ ଉଭୟ ମା ଆଉ ବାପା ପରି ସ୍ନେହ ଦେଇ ଆସିଛ, କୋଳେଇ କାଖେଇ ବଢ଼େଇ ବଢ଼େଇ ଆସିଛ। ସେଇଥିପାଇଁ ଦିନ କେଇଟା ସେ ଏଇଠୁ ଯାଇଛି କି ନାହିଁ, ତାକୁ ଝୁରି ଝୁରି ତମେ କଣ୍ଟା ହେଇଗଲଣି।
କେମିତି ନ ଝୁରିବି କହିଲୁ ଝୁମୁରି? ସିଏ ତ ଖାଲି ମୋର ଝିଅ ନଥିଲା, ସିଏ ଥିଲା ମୋର ଦିଟା ଆଖି, ଦିଟା ହାତ, ଦିଟା ଗୋଡ଼। ସିଏ ଚାଲିଗଲା ପରେ ମୋ ଆଖି, ମୋ ହାତ, ମୋ ଗୋଡ଼ ସବୁ କିଛି ଅକାମୀ ହେଇଗଲା ଝୁମୁରି, ସବୁ କିଛି ଅକାମୀ ହେଇଗଲା।
ଏବେ ଆଉ ଡେରି ନକରି ଜଲ୍ଦି ମିଲି ପାଖକୁ ବାହାରି ଯାଅ ବୈଦେ। ଆଜି ରାତିରେ ବସରେ ବସିଯିବ ଆଉ ହଠାତ୍ ମିଲି ପାଖରେ ପହଞ୍ଚି ତାକୁ ଚମକେଇ ଦେବ। ମିଲି ବି ତମକୁ ଦେଖିକିରି ବହୁତ ଖୁସି ହେବ।
ହଁ ବଡ଼ବା, ବହୁତ ମଜା ଆସିବ। ମୁଁ ଯାଉଛି ଘରକୁ ଯାଇ ସଜବାଜ ହେଇକି ଆସିବି, ତାପରେ ଆମେ ଦି ଜଣ ଆଜିକା ବସ୍ରେ ସେଇଠିକି ଚାଲିଯିବା।
ନାଇଁ ନାଇଁ, ଆମେ ସେଠି କେବେ ବି ଯିବାନି ଝୁମୁରି।
ଯିବାନି କାହିଁକି ବଡ଼ବା?
ଆଲୋ କାହିଁକି କ'ଣ? ସେଠିକି ଆମେ ଗଲେ ଲୋକ କ'ଣ କହିବେ କହିଲୁ? କହିବେ ବାହାଘର କେଇଟା ଦିନ ନ ଯାଉଣୁ ବାପା ଆସି ଏଠି ହାଜର ହେଇଗଲାଣି।
ଲୋକ କ'ଣ କହିବେ ସେଇଠୁ ଆମର କ'ଣ ଯାଉଛି ବଡ଼ବା? ଆମେ ତ ଯାଇକି ଖାଲି ମିଲି ସାଙ୍ଗରେ ଦେଖା କରି ଆସିବା।
ଯିବା ଝୁମୁରି, ଯିବା, କିନ୍ତୁ ଏବେ ନୁହେଁ, ଆଉ କିଛି ଦିନ ଯାଉ, ଆମେ ସେଠିକି ଯିବା।
ଠିକ ଅଛି ବଡ଼ବା, ତମର ଯାହା ଇଚ୍ଛା, ତମେ ଯାହା କହିବ। ହଉ ହେଲା, ଏସବୁ କଥା ଛାଡ଼, ତମେ ଏବେ ଶୋଇପଡ଼।
ହଉ।
କିଏ ଆବେ, କିଏ ସେଠି? କିଏ ଅଛି ସେଠି? ଆବେ ସାହସ ଅଛି ତ ସାମ୍ନାକୁ ଆସ, ଆସ ସାମ୍ନାକୁ। ତୁ ଆବେ ତୁ ଏସବୁ କରୁଥିଲୁ ପୁଣି ଗୋଟେ ନାରୀ ହେଇକି? ହଁ,
ନାରୀ ହେଲି ତ କ'ଣ ହେଇଗଲା ସେଠୁ? ନାରୀକୁ ଘରେ ମା ଲକ୍ଷ୍ମୀ କହି ପୂଜା କରାଯାଏ, କିନ୍ତୁ ସେଇ ନାରୀ ଦରକାର ପଡ଼ିଲେ ମା ଦୁର୍ଗାଙ୍କ ରୂପ ବି ନେଇପାରେ, ଆଉ ଦରକାର ପଡ଼ିଲେ ମା କାଳୀ ହେଇ ହାତରେ ଖଡ଼ଗ ଧରି ପାପୀମାନଙ୍କୁ ସଂହାର କରିପାରେ। ଠିକ୍ ସେଇଭଳି ଆଜି ମୁଁ ତମମାନଙ୍କୁ ଜଣ ଜଣ କରିକି ମାରିବି। କେହି ବି ମୋ ପାଖରୁ ବଞ୍ଚି ପାରିବନି ତମମାନେ, କେହି ବି ନୁହଁ।
ତା ମାନେ ତୁ ମା ଦୁର୍ଗା ବନିବାର ଇଚ୍ଛା ଅଛି ତୋର? ହଁ, ବହୁତ ସଉକ ମା ଦୁର୍ଗା। ହଁ, ଆବେ ତୁ ବୋଧେ ଜାଣିନୁ ଆଜିର ଏ ମହିଷାସୁର ଦେହରେ କେତେ ଶକ୍ତି ଅଛି। ମାରିବୁ ତୁ, ମାରିବୁ ଆମକୁ? ଆବେ ଅନେଇଛ କଣ? ଉଠା ଅସ୍ତ୍ର ଆଉ ମାର ଆକୁ। ଆବେ କଣ କରିବୁ ତୁ? କିଏ ଆସିବ? କିଏ ଆସିକି ତତେ ଏଠି ବଞ୍ଚେଇବ?
କିଏ ବେ? କିଏ?
ଆବେ ସାହସ ଅଛି ତ ମୋ ସାମ୍ନାକୁ ଆ।
ମିଲି, ତମକୁ ମାନିବାକୁ ପଡ଼ିବ, ଏତେ ଗୁଡ଼ାଏ ଲୋକଙ୍କୁ ତମେ ଏକୁଟିଆ ମାରିପାରିଲ କେମିତି?
ପିଲାଟି ଦିନରୁ ବା ମୋତେ ତୀର ଚଲେଇବା ଶିଖେଇଥିଲା ଭାଉଜ, ଆଉ ସେଇଟା ଆଜି କାମରେ ଆସିଲା। ଛାଡ଼, ଏବେ ଏସବୁ କଥା ଆମେ ପରେ ହେଇପାରିବା। ପ୍ରଥମେ ଆମକୁ ପୂଜାରୀ ନନାଙ୍କୁ ନେଇ ଥାନାରେ ପହଞ୍ଚିବା ଦରକାର।
ମୁଁ ଆପଣଙ୍କୁ କ'ଣ କହିବି ମ୍ୟାଡ଼ାମ୍, ଆପଣ ତ ବହୁତ ବଡ଼ ଜଣେ ପୋଲିସ ଅଫିସର ନା। ଗୋଟେ କ୍ରିମିନାଲ କେତେବେଳେ ଜଣେ ପୋଲିସ ଅଫିସର ଉପରକୁ ଆଙ୍ଗୁଠି ଉଠାଏ ସେ କଥା ତ ଆପଣଙ୍କୁ ବୁଝେଇବାକୁ ପଡ଼ିବନି ନା।
କେତେବେଳେ ଆଙ୍ଗୁଠି ଉଠାଏ କୁହ?
କାହିଁକି ମିଛରେ ନାଟକ କରୁଛନ୍ତି ମ୍ୟାଡ଼ାମ୍? ଏତେବେଳକୁ ତ ଆପଣ ଶୁଣି ସାରିବେଣି ଯେ ମୁଁ କାଲି ସନ୍ଧ୍ୟାବେଳେ ରାଜୀବ ବାବୁଙ୍କୁ ଆରେଷ୍ଟ କରି ଥାନାକୁ ଆଣିଛି ବୋଲି। ବାସ୍, କେବଳ ସେଇ ରାଗରେ ସିଏ ଆପଣଙ୍କୁ ମୋ ନାଁରେ ଇଆଡ଼ୁ ସାଡ଼ୁ ଗୁଡ଼ାଏ ମିଛ ସତ କହିଛି। ଆଉ ଆପଣ, ହଁ, ଆପଣ ବି ରାଜୀବ ବାବୁଙ୍କର ଫ୍ୟାମିଲି ଫ୍ରେଣ୍ଡ ନା, ସେଇଥିପାଇଁ ଆପଣ ରାଜୀବ ବାବୁଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଚୁପ୍ କର, ସେମିତି କିଛି ବି ନୁହେଁ।
ମୁଁ ବି ତ ସେଇ କଥା କହୁଛି ମ୍ୟାଡ଼ାମ୍, ସେମିତି କିଛି ବି ନୁହେଁ।
ମାନେ?
ମାନେ କାଲି ରାତିରେ ମୁଁ ଥାନାରେ ନଥିଲି ଯେତେବେଳେ, ଲକଅପ୍ ପାଖକୁ ଗଲି କେତେବେଳେ? ଦେଖନ୍ତୁ ମ୍ୟାଡ଼ାମ୍, ଏଇ ସାମାନ୍ୟ କଥାକୁ ନେଇ ଆପଣ ଆଉ ହଲ୍ଲା ବଲ୍ଲା କରନ୍ତୁନି। ଯାଆନ୍ତୁ, ପ୍ରମାଣ ନେଇକି ଆସନ୍ତୁ, ତାପରେ କଥାବାର୍ତ୍ତା ହେବ। ଆଚ୍ଛା, ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ଗୋଟେ କେସ୍ରେ ଇମିଡ଼ିଏଟ୍ ମୋତେ ଯିବାକୁ ହେବ। ଏ ମହାରଣା, ଚାଲ।
ମ୍ୟାଡ଼ାମ, ମୁଁ ଗୋଟେ ବହୁତ ଭଲ ଖବର ନେଇକି ଆସିଛି। ଭରତ ଏବେ ଏବେ ମୋତେ ଫୋନ୍ କରିଥିଲା।
ଭରତ ବାବୁ?
ହଁ, ଆପଣ ସାଙ୍ଗେ ସାଙ୍ଗେ ପେପର ରେଡ଼ି କରନ୍ତୁ ମ୍ୟାଡ଼ାମ, ରାଜୀବକୁ ଏଠୁ ମୁକୁଳେଇବା ପାଇଁ। ସେମାନେ ଏମିତି ପ୍ରମାଣ ନେଇକରି ଆସୁଛନ୍ତି ଯେ ଆପଣ ଚାହିଁଲେ ବି ରାଜୀବକୁ ଆଉ ଏଠି ମୁହୂର୍ତ୍ତ ବି ଅଟକେଇ ପାରିବେନି।
ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ ୟାଙ୍କୁ। ମୁଁ ଆପଣଙ୍କୁ ୟାଙ୍କରି ବାବଦରେ କହୁଥିଲି।
ଆରେ, ୟାଙ୍କୁ କିଏ କେବେ ଭୁଲି ପାରିବ? ଇଏ କୋଟିଏରେ ଗୋଟିଏ। ଏତେ ଲୋକଙ୍କୁ ଭେଟିଛି ମା, କିନ୍ତୁ ଏମିତି ଲୋକ କେବେ ମୁଁ ଦେଖିନଥିଲି।
ତାହେଲେ ୟାଙ୍କର ବାହାଘର କଥା ତ ଆପଣଙ୍କର ମନେ ଥିବ?
ବାହାଘର? କୋଉ ବାହାଘର କଥା କହୁଛ ମା? ଆଙ୍କ ବାହାଘର ସିନା ହେଇଥିଲେ ସିନା ଆଙ୍କ ବାହାଘର କଥା କିଏ ମନେ ରଖିବ। ମୋର ପୁରାପୁରି ମନେ ଅଛି ମା, ସେଇଦିନ ଆଙ୍କ ସାଙ୍ଗରେ ଗୋଟେ ଝିଅ ଆସିଥିଲା। ମୋ ସାମ୍ନାରେ ଦି ଜଣ ଯାକ ନିଜ ନିଜ ବେକରେ ନିଜେ ଫୁଲମାଳ ପିନ୍ଧିଲେ। ସେଇ ଝିଅ ବି ନିଜ ହାତରେ ନିଜେ ସିନ୍ଥିରେ ସିନ୍ଦୁର ଲଗେଇଲା।
ଆପଣ ସତ କହୁଛନ୍ତି ତ ନନା?
ମିଛ କାହିଁକି କହିବି? ଏଥିରେ ମୋର ସ୍ୱାର୍ଥ କ'ଣ ଅଛି? ଓଲଟି ସେମାନେ ଦି ଜଣ ଏ କଥା କାହାକୁ ନ କହିବ ବୋଲି ମନା କରିଥିଲେ।
ତା ମାନେ ରିୟା ତ ସାଢ଼େ ଶୈତାନ।
ଏ ରିୟା ବଦଳିଲାନି, ନାହିଁ କେବେ ସେ ବଦଳିବ। ୟାକୁ ତ ପୋଲିସ ପାଖରେ ଧରା ପକେଇଦେବା ନିହାତି ଦରକାର।
ଦେଖନ୍ତୁ ନନା, ଆପଣ ଏବେ ଆମ ଆଗରେ ଯାହା ସବୁ କହିଲେ ସେ ସବୁ ଗୋଟି ଗୋଟି କରି ଆପଣ ପୋଲିସ ଆଗରେ କହିବେ ତ? ନନା, ଇଏ କାହା ଜୀବନ ମରଣର ପ୍ରଶ୍ନ, ଆପଣ ସେଠି ଜମା ଚୁପ୍ ରହିବେନି।
ଆରେ ମା, ପୋଲିସ ଆଗରେ କ'ଣ, ଓକିଲ, ଅଦାଲତ, ଜଜ ଯାହା ଆଗରେ ପଚାରିବେ ମୁଁ ବି ଏହା ବି କହିବି। କାରଣ ସତ ସବୁଦିନ ପାଇଁ ସତ।
ଯାହା ହଉ, ଏବେ ତ ରାଜୀବ ଥାନାରୁ ମୁକୁଳି ଆସିବା ପାଇଁ ଆଉ କିଛି ବି ଅସୁବିଧା ନାହିଁ। ଥରେ ଖାଲି ରାଜୀବ ଥାନାରୁ ମୁକୁଳି ଆସନ୍ତୁ, ଆଉ ତାପରେ ମୁଁ ଜଣ ଜଣ କରିକି ଏମାନଙ୍କୁ ମଜା ଚଖେଇବି। ହେଲେ ମୋ ନାଁ ବି ମିଲି ନୁହଁ।